କରୁଛି ଜଗତେ ଆନନ୍ଦେ ଭୁଞ୍ଜ ଫଳ।
କର୍ମ ମୁଁ କରୁଛି ଜଗତେ
ଆନନ୍ଦ ଭୁଞ୍ଜ ଫଳ।
ମୋର ଜାଣରେ ପ୍ରଭୁ ହେ ଦେବେ ଫଳ।
ଭୁଞ୍ଜିବ।
ଯୁଗତ୍ରୟ ଗୋଟି ପ୍ରଭୁ ହେ
ତୁମେ ବ୍ୟଥା ହୋଇବ।
ଏ
ଯୁଗତ୍ରୟ ଗୋଟି ପ୍ରଭୁ ହେ
ବୃଥା ହୋଇବ।
ଯୁଗତ୍ରୟ ଗୋଟି ପ୍ରଭୁ ହେ
ତୁମ ବୃଥା ହୋଇବ।
ଆପଣ ହୋଇଥିବେ ଭାବ୍ୟ।
ଏଇ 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 ଏଇ
ଆପଣ ହୋଇଥିବେ ଭାବ୍ୟ, ମୁହିଁ ହୋଇବି ଭାବ ଭାବଗ୍ରାହୀ ରୂପକୁ
ବହିଥିବ କେଶବ ଭାବଗ୍ରାହୀ ନାମ ରୂପକୁ
ବହିଥିବ କେଶବ।
ଭାବଗ୍ରାହୀ ନାମ ରୂପକୁ
ବହିଥିବ କେଶବ।
ନାରଦ ହାତ ଯୋଡ଼ିଦେଲେ, କହିଲେ ବିଶ୍ୱପତି ଠାକୁର,
ଜାଣିଲି ପ୍ରଭୁ।
ଭାବ ବିନୋଦିଆ ଠାକୁର ଭକତଙ୍କ ସମ୍ପତ୍ତି, ତୁମ୍ଭ ମାୟାରୁ କେ ଜଗତେ ଜଣେ ବର୍ତ୍ତି ନାହାନ୍ତି।
ନାହାନ୍ତି।
ପ୍ରଭୁ ତୁମେ ପରା ଶିଖାଇଛ।
କଣ ଶିଖେଇଛ?
ତୁମରି ଇଙ୍ଗିତରେ ପ୍ରଭୁ ଏ ସୃଷ୍ଟି ଚାଲେ।
କଣ ଶିଖେଇଛ କହିଲ?
କହିଲେ ତୁମେ ଶିଖାଇଛ ଟିକି ବାଛୁରୀ କି ଫୁକୁଲୁ ଫୁକୁଲୁ
ଫୁକୁଲୁ ଚାଲି।
ତୁମେ ଫୁଟାଇଛ ରଙ୍ଗିଣୀ ଗଛରେ
କେତେ ଫୁଲ କେତେ ନାଲି।
ତୁମେ ଶିଖାଇଛ ଟିକି ଚଢେଇ କି ଟିକି ଗଛ
ଯେବେ ବସେ।
ତୁମେ ଶିଖାଇଛ ଆକାଶ ରାଇରେ
ଜହ୍ନ ମାମୁଁ ଯେବେ ହସେ।
କହିଲେ ହେ ବିଶ୍ୱପତି ଠାକୁର, ତୋ ମାୟାରୁ ଜଣେ ମାତ୍ର ବର୍ତ୍ତି ନାହାନ୍ତି। ନାଇଁ, ତୁମେ ଶିଖାଇଛ ଟିକି ବାଛୁରୀ କି ଫୁକୁଲୁ ଫୁକୁଲୁ
ଚାଲି।
ମାର ଯେତେବେଳେ ଗର୍ଭରୁ ଛୁଆଟି ଜନ୍ମ ହୁଏ, ବୁଢା ଭାଇ 10 ମାସ ବର୍ଷକର ନହେଲେ ଚାଲେ ନା। ମାଟି ମା ଉପରେ ଭାରସାମ୍ୟ ରଖି ଚାଲିପାରେ ନା। କିନ୍ତୁ ଦେଖ,
ଚାଲେ କେମିତି?
କିନ୍ତୁ ଦେଖ, ମା ଗର୍ଭରୁ ବାଛୁରୀ ଜନ୍ମ ହେଲା, 10 ମିନିଟ 15 ମିନିଟ ଅଧଘଣ୍ଟା ଭିତରେ ମାର ବକ୍ଷରେ ଫୁକୁଲୁ ଫୁକୁଲି ଚାଲି ଆଜି ପକଉଛି। କାହାର ଇଙ୍ଗିତରେ ଆଜ୍ଞା?
ପ୍ରଭୁ।
କିଏ ଶିଖେଇଛି ଆଜ୍ଞା? ସେଇ ପ୍ରଭୁ, ସେଇ ମାୟାଧର, ସେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାୟକ, ସେଇ ନିର୍ବିକଳ୍ପ ନିରଞ୍ଜନ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଆଜ୍ଞା, କହିଲେ ସେହି ନିର୍ବିକଳ୍ପ ପୁରୁଷୋତ୍ତମ।
ପୁରୁଷୋତ୍ତମ
ପୁରୁଷୋତ୍ତମ ପୁରୁଷୋତ୍ତମ।
ଶୂନ୍ୟ ଶୂନ୍ୟ ମହା ଶୂନ୍ୟ ବିଶ୍ରାମ।
ଶୂନ୍ୟ ବିଶ୍ରାମ। ଶୂନ୍ୟ ଶୂନ୍ୟ ମହା ଶୂନ୍ୟ ବିଶ୍ରାମ। ଶୂନ୍ୟ ବିଶ୍ରାମ।
ଇଏ ଶୂନ୍ୟ ଆକାଶ
ଆସୁନୁ ଜାତ।
ଜାତ।
ଶୂନ୍ୟରୁ ସମସ୍ତେ ହେଲେ ସମ୍ଭୂତ, ହେଲେ ସମ୍ଭୂତ।
ଶୂନ୍ୟ ବ୍ରହ୍ମା ବିଷ୍ଣୁ
ହୋଇଲେ ଜନ୍ମ,
ହୋଇଲେ ଜନ୍ମ।
ଶୂନ୍ୟରୁ ସମସ୍ତେ ହୋଇଲେ ଲୀନ, ହୋଇଲେ ଲୀନ।
ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ ଯାହାଙ୍କର ବିଶ୍ରାମ,
ବିଶ୍ରାମ।
ନିର୍ବିକଳ୍ପ ତରୁ ନିରଞ୍ଜନ ଯାହାର ଆଦି ନାହିଁ ଅନ୍ତ ନାହିଁ, ଯାହାର ଆରମ୍ଭ ନାହିଁ, ଯାହାଙ୍କ ଠାରୁ ଦିଗ ନକ୍ଷତ୍ର ମାନେ ଉତ୍ପତ୍ତି ହେଲେ।
ପ୍ରଭୁ, ନା, ନା,
ବୁଢା ଭାଇ ଆଜି ସେଇ ପରମ ବ୍ରହ୍ମଙ୍କର ପାଖରେ ଦେବଜ୍ୟୋତି ନାରଦ ପହଞ୍ଚିଗଲେ।
ସଭାକୁ ଆସି
କାହିଁକି ଏ ସଭା ହେଇଛି ଆୟୋଜନ ପ୍ରଭୁ?
ଅନ୍ତର୍ଯାମୀ ବିଶ୍ୱପତି ଠାକୁରଙ୍କୁ ପ୍ରଶ୍ନ ପଚରାଗଲା।
ପ୍ରଭୁ।
ନାରଦ ପଚାରିଲେ, କହିଲେ ପ୍ରଭୁ ଆପଣ କୁହନ୍ତୁ, କାହିଁକି ଆପଣ ମତେ ଡାକିଲେ ସଭାକୁ? ଭଗବାନ କହିଲେ ସଭା ନିସ୍ତବ୍ଧ, କାହାର ମୁଖରୁ ଗୋଟା ହେଲେ ବି ବାକ୍ୟ ଆଜି ଉଦ୍ଧୃତ ନାହିଁ।
ନା ନା ନା, ବାହାରିବାର ନାହିଁ,
ବାହାରୁନି କଥା। ପଚାରିଲେ ପ୍ରଭୁଙ୍କୁ ନାରଦ। ନାରଦଙ୍କର ପ୍ରଶ୍ନରେ ଭଗବାନ ବାସୁଦେବ କହିଲେ ହେ ନାରଦ, ମା ଭବାନୀଙ୍କର ପ୍ରଶ୍ନ, ସଂସାରରେ ପୁରୁଷ ବଡ଼ କି ନାରୀ ବଡ଼?
ଅନ୍ତର୍ଯାମୀ ନାରାୟଣଙ୍କର ପ୍ରଶ୍ନରେ ନାରଦ କହିଲେ, କହିବି?
ହଁ, କହିଲ।
ମୁଁ କହିଦେବି।
ହଁ, କହ।
ସଂସାରରେ କିଏ ବଡ?
କିଏ ବଡ?
ନାରଦ, ତୁମେ କହିପାରିବ ଏ ସଂସାର ନାରୀ ବଡ଼ କି ପୁରୁଷ ବଡ଼?
ହଁ, ହଁ, ସଂସାରରେ ନାରୀ ବଡ।
ଦେଖିଲ?
ଅପା, ମୁଁ କହୁଥିଲି,
ଏ ନାରୀ ବଡ, ନାରୀ ବଡ।
ଆମ ପୁଅ ଆମକୁ ବଡ଼ କରିବ।
ଲକ୍ଷ୍ମୀ, ସାବିତ୍ରୀ, ପାର୍ବତୀ ତ୍ରିଦେବୀ ଆଜି ଉଠି ପଡ଼ିଲେ।
ହଁ,
ମୁଁ ଜାଣିଛି ଲୋ, ମୋ ପୁଅ ଆସିଲେ ଏନା ବଡ଼ ବୋଲି ତ କହିଦବ ଆମକୁ।
ଆରେ ଆମ ପୁଅ ଆସିଲେ
ଆଉ ଆମେ ତ ତିନି ଜଣ ବଡ଼ ହବା ଆଉ
ହେଇ ସାରିଲାଣି ତ, କହିଲାଣି ତ, ହବୁ କେତେବେଳେ?
ନାରୁ ଇଆଡ଼େ ଆସୁନୁ ଭଲ।
ହଁ,
ରହବ। ମୁଁ କହିବି।
ଦେବର୍ଷି,
ନାରଦ,
ତ୍ରିଦେବୀ ଯେତେବେଳେ ପଚାରିଲେ, କହିଲେ ନାରଦ,
ଏ ପୁଅ
ଆମେ ବଡ,
ସୁନ୍ଦର କଥାଟି ଆଜି ଆମ ଆଗରେ ପରିପ୍ରକାଶ କଲୁ,
ନାରୀ ବଡ।
ନାରୀ ବୋଲି କହିଲୁ,
ସଂସାରରେ ନାରୀ ବଡ ବୋଲି କହିଦେଲୁ।
ଆହା, ଆମେ ହଁ,
ଯାହା ହଉ ଆମ ପୁଅ ଆମକୁ ବଡ ବୋଲି କହିଦେଇଛି।
ଆନନ୍ଦ ଲାଗିଲା।
ଆଲୋ ଆମ ସମ୍ମାନ ରହିଲା।
ହଁ, ସମ୍ମାନ ମାନେ
ହସିଦେଲେ ନାରଦ ତିନି ମାଙ୍କର କଥାକୁ ଶୁଣି।
ଆମେ ବଡ।
ନାରଦ, ସଭାକୁ ଆସିଲୁ,
ହଁ,
ହଁ,
ଏ ସଭାରେ କହିଦେ ମୁଁ ତ ମା ପାର୍ବତୀ ବଡ଼।
ରହ,
ଏ ତତେ କେମିତି କହିବା? ମୁଁ ବଡ ନ ହେଇକି ତୁ ହେଇ, ମୁଁ ଲକ୍ଷ୍ମୀ ପରା।
କାଇଁ ପାଟି କରୁଛୁ ତୁ? ଲକ୍ଷ୍ମୀ, ସାବିତ୍ରୀ, ପାର୍ବତୀଙ୍କ ମଧ୍ୟରେ ଆଜି ନାରଦ ଠିଆ ପଡ଼ିଲେ, କହିଲେ ମା, ତୁମେ ମାନେ କେହି ମାତ୍ର ବଡ ନୁହଁ।
ହଁ,
ଆଉ
ଏଇନୁ କହିଲ।
ନାରୀ
ସଂସାରରେ ବଡ ନାରୀ ବୋଲି କହିପାରିଲି ସତ୍ୟ, କିନ୍ତୁ ନାରୀ ବଡ ନୁହଁ, ନାରୀର ସତୀତ୍ୱ ହେଉଛି ବଡ।
ହଁ ହଁ, ଆଉ କିଏ ବଡ?
ହେ
ସତୀତ୍ୱ ବଡ।
ହଁ
ତାହେଲେ ଆମର କଣ ସତୀତ୍ୱ? ଆମେ ନୁହଁ
ଆମେ ତ ସତୀ, ଆଉ
ଆମେ ପା ସତୀ ନାରୀ, ଆମେ ବଡ଼।
ଅରିଜିନାଲ।
ଆମେ ବଡ଼।
ନାରଦ, ସଭାରେ କହିଦେ ମୁଁ ତ ମା ପାର୍ବତୀ,
ହଁ, ପାର୍ବତୀ
ହଁ,
ମୁଁ ହଉଛି ବଡ଼।
ବଡ।
କହିଦେ କହିଦେ।
କହିଦିଅ, କହିଦିଅ,
କାହିଁ ଡେରି କରୁଛ? କହିଦେ।
ନାରଦ କହିଲେ ମା, ତୁ ବଡ ବୋଲି ଆଗତରେ ପଳେଇ ଆସିଲୁ।
କହିଦିଅ। ଏ ଶୁଖୁଆ ଖାଇକି କହିଦିଅ। ଏ ବଳି ଖାଉଥିଲା
କାଇଁ ତ ହଉଛୁ? ପାର୍ବତୀ ବଳି ଖାଉଥିଲା, କଣ ଶୁଖୁଆ ଖାଇକି କହିଦିଅ।
ଶୁଖୁଆ ଆଇଁଷ ତ।
କାଇଁ ତ ହଉଛୁ କହିଦିଅ।
ସିଏ ବଡ
ଏ ପୁଅ, ସଭାରେ କହିଦେ, ସମସ୍ତେ ଜାଣନ୍ତୁ ମୁଁ ପାର୍ବତୀ, ମୁଁ ସତୀ।
ହଁ ହଁ ହଁ, ତୁ ସତୀ, ତୋର ସତୀତ୍ୱରେ କଳଙ୍କ ନାହିଁ।
ହଁ, ଟିକିଏ
ଯଦି ମୁଁ କହିବି ହଁ ଅସତୀ ବୋଲି
ପ୍ରମାଣ ଦେଇପାରିବୁ ମୁଁ ଅସତୀ ବୋଲି? ତାହେଲେ କହ,
କହିଦେ,
ଶୁଣିବୁ, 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 ସେଦିନର କଥା ଟିକେ ଶୁଣିବୁ।
କହ, କହୁନୁ।
କହିଦେ କି ନ ସତୀ, କହିଦେ, କହିଦେ। ମୁଁ ଅରିଜିନାଲ, ମୋଠେ କଳଙ୍କ ନାହିଁ। କହ ଆଗ ତାର କହ।
ମୋ ପୁଅ ମତେ ସତୀ କହିବ।
କହିଲା ଯେତେବେଳେ ମହିଷାସୁର ମାରିବାକୁ
ଗଲୁ ଦୁର୍ଗା ଅବତାର ମାତ, ଦୁର୍ଗା ଅବତାର ମାତ ତୁଇ ହୋଇଥିଲୁ, ଦୁର୍ଗା ଅବତାର ମାତ ତୁଇ ହୋଇଥିଲୁ।
ଦେଖାଇଥିଲୁ
ତାକୁ ଜାଣୁ ଯୌବନ କିପରି ସତୀତ ରୂପେ ତୁଇ ହେବୁ ଗଣ୍ୟ କିପରି।
କଣ ହେଲା କଣ ନାରଦ କହ, କହ, ସଭା ଭିତରେ କହିଦେ।
ସେ କଣ ଗୋଟେ ଗାଇଲା, ମୁଁ କିଛି ବୁଝିପାରିଲି।
ରହ, କିଛି ବୁଝୁନୁ, ନିର୍ମଳିଆ ବୁଝେଇଦେବେ।
ନାରଦ କହିଲେ,
ରହ ଏଇଠୁ, ବୁଝା ବୁଝା।
ମା ତୁ ସତୀ, ତୋର ସତୀତ୍ୱରେ କଳଙ୍କ ନାହିଁ ପରା।
ନାରଦ, ମୁଁ ସତୀ। ଟିକିଏ କହିଲୁ, କହୁନୁ ତାହେଲେ।
ମୁଁ କହିବି, ତୁ ଶୁଣ। ଏ ସୁନ୍ଦର ସଭାରେ ଯେତେ ସମସ୍ତେ ଉପସ୍ଥିତ ଅଛନ୍ତି, ଶୁଣନ୍ତୁ ତୋ କଥା ଟିକେ।
ଅଛନ୍ତି ଜାଣିଛି, କହ ତାହେଲେ।
କହିଲେ ମା, ହେ ଦନୁଜନାଶିନୀ, ଦେବତା ମାନଙ୍କୁ ରକ୍ଷା କରିବା ପାଇଁ, ରାକ୍ଷସକୁ ବିନାଶ କରିବା ପାଇଁ ମା ସତ୍ୟ ଯୁଗରେ ଅବତାର ହେଲୁ, ଦୁର୍ଗା ଅବତାର।
ଓ ହଁ, ମୁଁ ଦୁର୍ଗା ରୂପ ନେଲି।
ଦୁର୍ଗା, ହଁ ଦୁର୍ଗା।
ଦୁର୍ଗା ଅବତାର ଯେତେବେଳେ ଦୁର୍ଗା ରୂପ ନେଲୁ ମା, ମହିଷାସୁରକୁ ବଧ କଲୁ।
ହଁ, ମାରିଲି
କେମିତି, କୋଉ ରୂପରେ ଗଲୁ? ଖାଲି କଣ ତ୍ରିଶୂଳ ନେଇକି ତାକୁ ଦେଇଦେଲୁ?
ନା।
ନା, କଣ କଲୁ?
କଣ କଲୁ?
ଉଲଗ୍ନ ହେଲୁ,
ଏ ସଭାରେ କାହିଁ ତୁ କହୁଛୁ?
ମଦ୍ୟପାନ କଲୁ, ମୁକୁଳିତ କେଶ କଲୁ, ଜାନୁ ଆଉ ଯୌବନକୁ ପରପୁରୁଷ ଆଗରେ ଦେଖେଇଲୁ।
ଏ ମାଲୁ, ଏ
ଟେନସନ କହନା, ମତେ ଏକା କହିଲୁ।
ରହ ମା, ତୁ ଜାଣିଛୁ ଆର୍ଯ୍ୟାବର୍ତ୍ତ ପବିତ୍ର ଭାରତରେ ନାରୀମାନଙ୍କର କଣ ଆଭୂଷଣ ହଉଛି ଲଜ୍ଜା।
ହେଇ
ନାରୀମାନେ ଲଜ୍ଜାଶୀଳା।
ଠିକ କଥା।
ଯଦି ନାରୀମାନେ ଲଜ୍ଜାଶୀଳା, ଲଜ୍ଜାକୁ ଛାଡ଼ିଦେଲୁ, ପରପୁରୁଷ ଆଗରେ ଜାନୁ ଆଉ ଯୌବନକୁ ଦେଖେଇଲୁ, ଗୋଟାଏ ନାରୀ ହୋଇ ମଦ୍ୟପାନ କଲୁ, ମୁକୁଳିତ କେଶ କଲୁ, ଉଲଗ୍ନ ହେଲୁ, ରକ୍ତ ମୁଖା ହେଲୁ,
ଲଜ୍ଜାକୁ ଛାଡ଼ିଦେଲୁ ତୁ, ମଦ୍ୟପାନ କଲୁ, ଶକ୍ତି ଦେଖ। ଇଏ ଫେରେ ଶକ୍ତି
ତୁ ପୁଣି ସତୀ ବୋଲି କହୁଛୁ?
ନା।
ତା ମାନେ ମୋ ସତୀ, ମୋ ସତୀତ୍ୱରେ କଳଙ୍କ ଅଛି, ଆଉ ନହେଲେ ମୁଁ ନାହିଁ।
ହଁ, ଅଛି କଳଙ୍କ।
ହଁ, ଏ ଛେଳି ବୋଦା ଇଏ ଖାଏ।
ଆଲେ ଏ ପାର ତୁ ବ।
ବସ।
ତତେ ନା କହିବ,
କିଏ ସେ? ମୋ ପୁଅ।
ମୁଁ ଜାଣିଛି।
ହଁ, ମୁଁ ହଉଛି ସାବିତ୍ରୀ, ସେ ମୋ ପୁଅ।
ଆଉ ଏନା କହିବ, ମୁଣ୍ଡରେ ଓଢ଼ଣା ପକେଇ ଠିଆ ହେଇ ପଡେ।
କହିବନି କଣ? ଦେଖୁନୁ କେମିତି କହୁଛି ନାରୁ।
ହଁ, ମୋ ନା ନାରୁ।
ନାରଦ ତ ମୋ ଗେଲ ବସରେ ଡାକୁ, ତାକୁ ତ ଅସତୀ କଲୁ, ମତେ ଟିକେ ସତୀ କରିଦଉନୁ।
କୁହ କୁହ କୁହ, କାହିଁକି ଠିଆ ହେଲୁ? ହୁଁ, ତତେ ସତୀ ମୁଁ କରିଦେବି, ମୁଁ ଜାଣିଛି।
ତୁ କଣ ଜାଣିନୁ? ହଁ, କରିଦେ, ମୋ ଧନ ପିଲା।
ମା, ତୁ ସତୀ, ତୋର ସତୀତ୍ୱରେ କଳଙ୍କ ନାହିଁ।
ହଁ, ତୋ ବାପା ତ କହିବନି ଆଉ
କଣ ମୋ ବାପା କହିବନି କହୁଛୁ?
ତୋ ବାପା
ଯଦି ମୁଁ ତତେ ଅସତୀ ବୋଲି କହିବି?
କେଜାଣି।
କଲା ଯେତେବେଳେ ଶଙ୍ଖାସୁର ବେଦ ଚୋରି କଲା, ବେଦ ଚୋରି କଲା, ବେଦ ସହିତରେ ମାତା ଗଲା। ଶଙ୍ଖାସୁର ଯେତେବେଳେ ଆସିଲା, ଚାରିଟା ଯାକ ବେଦର ରଚୟିତା ଥିଲେ କିଏ ନା ମୋ ବାପା ବ୍ରହ୍ମା।
ହଁ, ଆମ ଘରେ ଥିଲା ତୋ ବାପା। ହଁ, ଥିଲା,
ଆମ ଘରେ ବେଦ ଥିଲା। ଶଙ୍ଖାସୁର କଣ କଲା?
ବେଦ ଚୋରି କରିକି ନେଇକି ଯାଉଥିଲା।
ବେଦ ଚୋରି କରିବା ପାଇଁ ଆସିଥିଲା। ଯେତେବେଳେ ବେଦ ଚୋରି କଲା, କଣ କଲା?
ହେ, ହଁ
ବେଦ ତ ଚୋରି କଲା, ତୁ ତାକୁ କଣ କଲୁ?
ହଁ ହଁ, ମୁଁ ବେଦକୁ ଧଇଲି।
ଅଟକେଇଲୁ, ବେଦକୁ ଧରିଲୁ, ବେଦ ସହିତରେ ତା ଘରେ ରହିଲୁ କେତେ ଦିନ?
ହଁ, ମତେ ନେଇକି ଗଲା ମାତ୍ର 2 ଦିନ।
ପରପୁରୁଷ ଘରେ।
ଦି ଦିନ ଦି ଓଳି ତ ରହିଲେ ଗଲା।
ଏ ମା, ପରପୁରୁଷ ପାଖରେ, ପରର ଘରେ ଯେଉଁ ନାରୀ ଦଣ୍ଡେ ହଉ, ନିମିଷେ ହଉ, ଘଣ୍ଟେ ହଉ, କ୍ଷଣେ ହଉ କି 2 ଘଣ୍ଟା ରହେ,
ଏ ହଁ, ଏ
ସତୀ।
ସେ କଣ ସତୀ?
ବସ।
ସେ ପରା ମତେ ବୁଲେଇବାକୁ ନେଇଥିଲା।
ତୋତେ ଯାତ୍ରା ଦେଖିବାକୁ ନେଇଥବ ନା?
ହଁ ହଁ, ବସ ବସ। ସତୀ ତୁ।
ବସେ ବସେ, ତୁ ବସ ମ।
ମୁଁ ଅସତୀ। ହଁ, ବସୁଛି।
ତମ ଦି ଜଣଙ୍କ ଉପରେ ବଜ୍ର ପଡିଲା। ଏବେ ମୋ ଭାଗ୍ୟରେ ଘାତ ଚନ୍ଦ୍ର ଅଛି କି ନାହିଁ କେଜାଣି।
ଅପା ଆଲୋ, ଆମେ ତ ହେଲୁ ଅସତୀ, ତତେ କାଳେ ସତୀ ବୋଲି କହିବ?
ମୁଁ ସତୀ ତ, ମୁଁ କେବଳ ଧାନ ଘର ଭିତରୁ କାହିଁ ବାହାରିନି, ଆଉ ମୋ ସତୀତ୍ୱ ନଷ୍ଟ ହବ କେତେବେଳେ? ନାରଦ, ମୁଁ ମହାଲକ୍ଷ୍ମୀ, ମୁଁ ହଉଛି କମଳା ଲେମ୍ବୁ ଭାଇ, କଇଁ ଫୁଲରେ ମୋ ବାସ।
ଲକ୍ଷ୍ମୀ କଇଁ ଫୁଲରେ ବସିଥିଲେ ନା?
ଏଟା ପଦ୍ମ ଫୁଲ।
ପଦ୍ମ
ସେ ମୋ ସାନ ଭଉଣୀ। ନାରଦ,
ଠିଆ ହେଲୁ, ତୁ କାହିଁକି ଏମିତି ଉଠୁଛୁ? ଭାରି ବହୁରୂପୀ ହେଇ କଣ ଉଠୁଛୁ ତ?
ନାରଦ, କାହିଁକି ମୁଁ ସତୀ, କାହିଁକି ଉଠିବି? ଉଠିଲେ ଯାହା, ନ ଉଠିଲେ ସେଇଆ।
ହଁ,
ଅର୍ଜୁନ ହେଲା ସତୀ। ମୁଁ ଲୁଣିଆ ଝିଅ ବୋଲି କହୁଥିଲେ। ପଦ୍ମ ଫୁଲ ଦେଖି ମୋର ଶ୍ରଦ୍ଧା ବଳିଯାଏ, ମୁଁ ସମ୍ଭାଳି ପାରେ ନା, ତେଣୁ ସେଥିପାଇଁ ମତେ ବାଇ ଠାକୁରାଣୀ ବୋଲି କହନ୍ତି।
ହୁଁ ହୁଁ, ଆଚ୍ଛା,
ମୁଁ ମହାଲକ୍ଷ୍ମୀ, ଅନ୍ନଦାତ୍ରୀ, ନୂଆ ଆଳୁ ଦାତ୍ରୀ, ଏବେ ପୁରୁଣାକୁ ଛାଡ଼ିଦେଲି, ମାଣ୍ଡିଆ ଦାତ୍ରୀ।
କହିଦେ। ହେ, ଯାହା କହିବୁ କ୍ଲିୟର କରି କହ ମ।
ମୋ ଡାଇବେଟିସ୍ ଭଲ କରିବା।
ହେ,
ନାରଦ, ନାରଦ, ମୁଁ ତୋ ମା।
କୁହ। ମୁଁ ଜାଣିଛି ତୁ ମୋ ମା, କାହିଁକି ଠିଆ ହେଲୁ କହ ଆଗ।
ମୁଁ ତୋ ମା କି ନାଇଁ କହିଲୁ?
ଆରେ ହଁ କଲି ପରା।
ଆରେ ହଁ, କଣ କଲୁ? ତତେ ଜନ୍ମ ଦେଇଥିଲି?
ହଉ କୁହ,
ଆମ ପୁଅ ବୋଲି କିନ୍ତୁ ହଁ କରୁଛୁ।
କହୁନୁ।
ପୃଥିବୀ ଯାହା କାହାକୁ ଜନ୍ମ ଦେଇନି, ସମସ୍ତେ ମୋ ସନ୍ତାନ।
ମୁଁ ଜାଣିଛି ସମସ୍ତେ ତୋର ସନ୍ତାନ।
କେତେ ହାତେ ଲୁଗା ପିନ୍ଧୁଛି ଦେଖୁଛୁ? 12 ହାତେ, 22 ହାତେ ଲୁଗା ପିନ୍ଧୁଛି।
ଆରେ କହୁନୁ,
ମୁଁ ବଡ କି ନାଇଁ କହ? ମୁଁ ସତୀ କି ନାଇଁ?
ତୁ ବଡ, ତୋର ସତୀତ୍ୱରେ କଳଙ୍କ ନାହିଁ।
ହଁ, ମୁଁ ତେରି ଲୁଣିଆ ଝିଅ, ମୁଁ ସମୁଦ୍ର ଭିତରୁ ଜନ୍ମ, ପାଣି ଭିତରେ ମୋର କେହି ମୋ ସାଥିରେ ନାହାନ୍ତି। ଅରିଜିନାଲ ସତୀ ମୁଁ, ସତୀ।
ସତୀ।
ମା, ତୁ ସତୀ, ତୋତେ ଯଦି ମୁଁ ଅସତୀ ସଜେଇ ଦେବି କଣ ହେଲା?
ହ୍ୟାଲୋ, ହଁ, ତୁ କିଏ ବା? ତୁ କିଏ ବା? ଅସତୀ କହ, ତୋ ଜିଭରେ ହାଡ଼ ଅଛି?
କଲା ଏକ ଘର କରାଉ ସହସ୍ର ଘର ଭାଙ୍ଗି,
ଘର ଭାଙ୍ଗେ, କରାଉ ଏକ ଘର ଭାଙ୍ଗେ,
ସହସ୍ର ଘର ଇଏ ସ୍ୱାମୀ ଦେଢ଼ ସୁରକୁ ତୁ ଦେ
ଦେଲୁ କଷ୍ଟ ସିନା,
କିପରି ସତୀତ୍ୱ ରୂପେ।
ତୁ ହିଁ ହେବୁ ପଣା।
କଣ କହିଲୁ? କଣ କହିଲୁ? ଖାଲି ମୋ ଦେହ ଜଳିଗଲାଣି।
ମା, କାହିଁକି ଜଳି ଯାଉଛି?
ସାବଧାନରେ କଥାବାର୍ତ୍ତା କରେ।
କହ, ତୋତେ ଡରିକି ନା ତୋ ଭୟରେ ମ?
ଏତେ ଅପମାନ ଭୟରେ। ମୋ ସତୀ, ସତୀ,
ତୁ ସତୀ। କଲା ଏକ ଘର କରାଉ ସହସ୍ର ଘର ଭାଙ୍ଗି।
ମୋ କ୍ରେଡିଟ, ମୋ ମନ ସହସ୍ର ଘର ଭାଙ୍ଗି କରିଦେବି, ଗୋଟେ ଘର ତିଆରି କରିଦେବି। ଗୋଟେ ଘର ଭାଙ୍ଗିକି ହଜାର ବଖରା କରିଦେବି, ଏଇଟା ମୋ କ୍ରେଡିଟ।
ହଉ ରହ। କଲେ ସ୍ୱାମୀ ଦେଢ଼ ସୁରକୁ ଦେଲୁ କଷ୍ଟ ସିନା।
କଷ୍ଟ କଣ ଦେଲି?
ମା, ସ୍ୱାମୀ କଣ ଦୁଇ ପଦ କଥା କହିଲେ, ଗୋଟା ନାରୀ ସ୍ୱାମୀଙ୍କର କଥା ଆଉ କଣ ରଖିପାରିବନି ମା?
ମୋର ପ୍ରେଷ୍ଟିଜ
ନାରୀ ଜନ୍ମ ବଡ଼ ବିଚିତ୍ର ପ୍ରକାର।
କଣ ବିଚିତ୍ର?
ଜନନୀ ଭଗିନୀ ଜାୟା ରୂପରେ ଆଧାର।
ଠିକ କଥା।
ନାରୀର ତିନିଟା ରୂପ ଥାଏ।
ହଁ, ତିନି ରୂପ।
ଜନନୀ କହିଲେ ମା, ଭଗିନୀ କହିଲେ ଭଉଣୀ, ଜାୟା କହିଲେ ସ୍ତ୍ରୀ।
ମା, ଭଉଣୀ, ହଁ, ତିନି ରୂପ।
ତେଣୁ ତିନିଟା ରୂପରୁ ମା ଚିନ୍ତା କରେ, ସ୍ୱାମୀ କଣ ଦୁଇ ପଦ କଥା କହିଲେ ସହିବାପଣ କଣ ମା ତୋ ପାଖରେ ନଥିଲା?
ହଁ, ଠିକ ଥିଲା।
କଣ କଲୁ
ମୋ ସ୍ୱାମୀ କହିଥିଲେ ଦୁଃଖ ନଥାନ୍ତା। ମୋ ଦେଢ଼ଶୁର କାହିଁକି କହିଲେ? ମୋ ଘରେ ରହିଛନ୍ତି, ମୋ ବାପ ସମ୍ପତ୍ତିରେ ରହି ମତେ ପୁଣି ଧିକାର କରିବେ, ଲୁଣିଆ ଝିଅ କହିବେ, ଡେରି କହିବେ। ସେଥିପାଇଁ ମୁଁ ଅଭିଶାପ ଦେଇଦେଲି, କାଙ୍ଗାଳ ହେଇଯାଏ।
12 ବର୍ଷ ପର୍ଯ୍ୟନ୍ତ?
କାଙ୍ଗାଳ ହେଲି।
ତାହେଲେ ତୁ କଣ ସତୀସ୍ୱାତୀ ପତିବ୍ରତା ନାରୀ?
ହଁ,
ତୁ କଣ ସତୀସ୍ୱାତୀ ପତିବ୍ରତା ନାରୀ?
କଣ କାଙ୍ଗାଳ ହେଇଗଲେ ହେଲେ ମୁଁ ପତିବ୍ରତ?
ରହ, ସହିବାପଣ ତୋ ପାଖରେ ନାହିଁ, ସହିବାପଣ ତୋ ପାଖରେ ନାହିଁ।
ମୁଁ ଟେନସନ। ହଁ, ନାହିଁ।
ଅଛି।
ହଁ,
ସ୍ୱାମୀ ସ୍ତ୍ରୀର ଦୈହିକ ସମ୍ପର୍କ ମଧ୍ୟରେ ଅନେକ କଥା ଥାଏ, ଅନେକ ମନମନାନ୍ତର ଥାଏ, ଅନେକ ମତାନ୍ତର ଥାଏ।
ହଁ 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 ହଁ, କଣ କଲି?
କିନ୍ତୁ କଣ କରିଛୁ? ସ୍ୱାମୀ ଦୁଇ ପଦ କଥା କହିଲେ ସହିବାପଣ ତୋ ପାଖରେ ନଥିଲା, ସହିଛୁ 12 ବର୍ଷ ପର୍ଯ୍ୟନ୍ତ।
ସହିପାରିଲିନି, କାଙ୍ଗାଳ କରେଇଦେଲି।
ହେଲେ ମା ଜଣେ ସତୀସ୍ୱାତୀ ପତିବ୍ରତା ନାରୀ। ତାହେଲେ ଆର୍ଯ୍ୟାବର୍ତ୍ତ ପବିତ୍ର ଭାରତରେ ନାରୀମାନେ ଶିଖିଲେ କଣ ତୋଠୁ?
ଆଉ କଣ
କଣ ଶିଖିଲେ? ଶିଖି ଫ୍ରି ହେଇକି ବୋଲ ବୋଲି ସ୍ୱାମୀ ପ୍ରତି ଭକ୍ତି ଭାବ ରହିଲାନି, ସେବା ରହିଲାନି।
ଫ୍ରି ହେଇକି ବୁଲ ନା ନା, ସେବା କଲିନି ମୋ ସ୍ୱାମୀ।
ସେବା କରିଛନ୍?
ରହ, ମୁଁ ଏବେ ପାର୍ଟ ଚେଞ୍ଜ କରୁଛି। ମୋ ସ୍ୱାମୀର ମୁଁ ସେବା କଲିନି। ତମେ ଯୋଉ ପାଲା ଗାଉଛ, ତମ ସ୍ୱାମୀର କେତେ ଥର ସେବା କଲଣି? ତମେ ତ ରାତି ସାରା ସବୁବେଳେ ଆସିକି ପାଲା ଗାଉଛ, ତମ ସ୍ୱାମୀକି କେତେ ଥର ତମେ ସେବା କଲଣି?
ହଁ,
କାଇଁ ପାଟି କରୁଛୁ?
ପାର୍ଟ ଚେଞ୍ଜ କଲି। ତମେ ତ ସେବା କରୁନ, ମତେ କାହିଁକି ସେବା କହୁଛ?
ନାଇରେ ସେ ବାକ୍ୟ ବୀର
ଏ ଚ୍ୟାନେଲ ହେଇଛି, ପାଟି କରୁନୁ।
ସ୍ୱାମୀ, ଏ ସ୍ୱାମୀ ଆଉଛି ନାରଦ।
ହଁ ହଁ
ମୋ ସ୍ୱାମୀକି କହିଦେଲି ମୋ ବିପଦ ବୋଲି, ଏଥିପାଇଁ କଳଙ୍କିନୀ ହେଲି।
ହଁ। ଆରେ ସତୀସ୍ୱତୀ ପତିବ୍ରତା ନାରୀମାନଙ୍କ ପାଇଁ ସ୍ୱାମୀ ହେଉଛନ୍ତି ଇହକାଳ ପରକାଳ ଦେବତା।
ଦେବତା, ସ୍ୱାମୀର ସେବା।
ହଁ, ଶାସ୍ତ୍ରକାର କହିଛନ୍ତି ସତୀସ୍ୱତୀ ପତିବ୍ରତା ନାରୀମାନଙ୍କ ପାଇଁ ତୀର୍ଥ ବ୍ରତ ବାପାରେ ଏସବୁ ବିଡ଼ମ୍ବନାର ମାର୍ଗ, କିନ୍ତୁ ସ୍ୱାମୀ ସେବା କଲେ ସଂସାରରୁ ମୁକ୍ତି ପାଇବ।
ହଁ ହଁ ହଁ, ଓହ, ସେବା। ଏ ସେବା କେମିତି କରାଯାଏ? କେମିତି କେମିତି
କହିଲେ ପୁଅ, ଆପଣମାନଙ୍କର ମେହେର ପୁଅ ଗୋଟା ପଦ ପ୍ରମାଣ କଲେ।
ହଉ ଦେଖି।
କହିଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ଇଏ ସ୍ୱାମୀ ସେବା
ନାରୀ ଧର୍ମ।
ସ୍ୱାମୀ ପାଦେ ଭକ୍ତି।
ଅର୍ପିତୁ କରିବୁ କର୍ମ।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ନାରୀ ଧର୍ମ
ସ୍ୱାମୀ ହେଲେ ଇହକାଳ ପରକାଳ ଦେବତା।
ଦେବତା।
ଯେତେ ଓଷା ବ୍ରତ ଦାନ ଧ୍ୟାନ କଲେ ମଧ୍ୟ ବିଡ଼ମ୍ବନାର ମାର୍ଗ।
ଠିକ, ହଁ, ଠିକ ଠିକ,
ଶାସ୍ତ୍ରକାର କହିଛନ୍ତି ଓଷା ବ୍ରତ କଲେ ସତୀସ୍ୱାତୀ ପତିବ୍ରତା ସୁହାଗିନୀ ନାରୀମାନଙ୍କ ପାଇଁ ଅମଙ୍ଗଳ ସୂଚନା କଣ ନା ସ୍ୱାମୀମାନଙ୍କର ଆୟୁଷ ହାନି ହୁଏ।
ହଁ ହଁ, ହାନି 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 ହବ, ଠିକ କଥା।
ତାହେଲେ ବୁଢା ଭାଇ ଗୋଟାଏ ପଦ, ସ୍ୱାମୀ ସେବା କଲେ ସଂସାର ମୁକ୍ତି ହେବ।
ଠିକ, ହଁ, ଆଉ ଆଚ୍ଛା ଆଚ୍ଛା, କହିଲ,
କହିଲେ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ,
ଶୋଇବୁ ଶୟନ ପରେ।
ଇଏ ସ୍ୱାମୀ
ସ୍ୱାମୀ ପର ନିଦ୍ରା ତେଜିବା ପୂର୍ବରୁ ଓ ଦେବ ପ୍ରତିତରେ।
ବୁଝେଇ କହିଦେଲୁ ବା।
କହିଲେ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ।
ଶୋଇବୁ ଶୟନ ପରେ
ସ୍ୱାମୀ ଭୋଜନ କରିସାରିବା ପରେ ସ୍ୱାମୀ
ସ୍ୱାମୀ ଖାଇବ, ସ୍ୱାମୀଙ୍କ ଭୋଜନ ପରେ ତୁ ଭୋଜିବୁ।
ସ୍ୱାମୀକୁ ଭୁଞ୍ଜିବୁ।
ଚିହ୍ନିଛୁ କଣ ମନ ଇଚ୍ଛା କରି ତୁ ଅର୍ଥ କରୁଛୁ?
ହଁ, ଦେ, କଣ ହେଟା ହେଲା, କଣ ଅର୍ଥ?
କହିଲା ସ୍ୱାମୀକି ତୁ ଖାଇଦବୁ,
ଆଉ ସ୍ୱାମୀଙ୍କ ଭୋଜନ ପରେ ଖାଇବୁ,
ଭଲ ଶିକ୍ଷା ଦଉଛି ମା ଲକ୍ଷ୍ମୀ।
ସ୍ୱାମୀଙ୍କ ଭୋଜନ ପରେ ତୁ କଣ ଭୁଜିବୁ?
ପରେ ତୁ ଭୁଞ୍ଜିବୁ। ଆରେ ସ୍ୱାମୀ ଭୋଜନ କରିସାରିବା ପରେ ତାଙ୍କର ଉଚ୍ଚିଷ୍ଟକ ଅଇଁଠାକୁ ମହାପ୍ରସାଦ ଭାବି ସେବନ କରିବ।
ଆଉ ସେଇଆ କଣ ନା ସ୍ୱାମୀଙ୍କର ଉଚ୍ଚିଷ୍ଟ ପାଇବୁ।
ଶୋଇବୁ ଶୟନ ପରେ।
ଶୋଇବୁ ଶୟନ ପରେ ସ୍ୱାମୀ।
ସ୍ୱାମୀ ଶୟନ କରିସାରିବା ପରେ ଗୋଟେ ନାରୀ ହଉଛି ସ୍ୱାମୀଙ୍କର ପାଦ ତଳର ଦାସୀ। ତେଣୁ ସ୍ୱାମୀ ଶୟନ କରିସାରିଲା ପରେ ସ୍ୱାମୀଙ୍କର ପାଦ ତଳେ ଶୟନ କରିବ।
ହଁ, ଠିକ କଥା। ହଁ, ତୁ ମାନେ ସ୍ୱାମୀ ଶୋଇବୁ ଶୟନ ପରେ, ସ୍ୱାମୀ ଶୋଇ ସାରିଲା ପରେ ତା ଉପରେ ତୁ ଯାଇକି ଶୋଇବୁ।
ପରେ
କଣ ମୋର ସେ ଶକୁନ୍ତଳାକୁ ବୁଝେଇଥିଲେ।
କଣ ମୁନି
ହଁ,
କଣ ମୁନି ଶକୁନ୍ତଳା କୋଇ କଥା ଚିହ୍ନିଛୁ?
କଣ ଭୁଲ ଭାଲ,
ବୁଢାଟିଏ ହେଲୁଣୁ, କଣ କରି ଏମିତି ହଉଛୁ?
ଭୁଲ ଭାଲ।
କାହାକୁ ବୁଢା କହୁଛ ଯେ?
ତମକୁ
ମତେ 5ରେ 3 43 ବର୍ଷ ବୁଢା ବୋଲି କହୁଛି। କି କଥା, ମତେ ଖାଲି ଲାଜ
ଆରେ 5ରେ 3 43।
ନା। ଏମିତି ସେବା ନୁହଁ। ହଁ ହଁ, କାଟି ଦଉଛି ଆଜ୍ଞା।
ବୋଲେ ନାବ ବିନା କେଉଁ ସାଗରେ ପଶିଲେ ଲଭିବ ଘୋର,
ଘୋର ବିପଦ। ଆଏ ଆଏ ଆଏ
ସିଏ ସଂସାର ସାଗରୁ ପାର ହେବା ପାଇଁ ଏକା ସିନା।
ଏକ ସ୍ୱାମୀ ପଦ।
ବୋଲେ ନାବ ବିନା କେଉଁ ସାଗରେ ପଶିଲେ ଲଭିବ ଘୋର ବିପଦ।
ବିପଦ।
ନାବ ଡଙ୍ଗା
ଡଙ୍ଗା, ଡଙ୍ଗା ବିନା
ସାଗରେ ପଶିଲେ
ସାଗର, ସଂସାର ସାଗରରୁ ପାର ହବୁ ଯଦି
ଏକା ସିନା।
ସ୍ୱାମୀ ପାଦ।
ସ୍ୱାମୀ ପାଦ।
ସଂସାରଟି ହଉଛି ଗୋଟିଏ ସାଗର।
ଆଚ୍ଛା, ଏରା ଭୁଲ ହବ କହିଲେ, ସଂସାର ଯଦି ସାଗର, ସ୍ୱାମୀଙ୍କର ପାଦ ହେଲା ଡଙ୍ଗା, ଯଦି ଜଳରେ ଗଲା ବେଳକୁ ତୋର ଡଙ୍ଗା ନ ମିଳିବ, ସ୍ୱାମୀଙ୍କ ଗୋଡ଼ ଦିଟା ହାଣିକି ପକେଇକି ପାର ହବୁ? ଏଇଟା କଣ କଥା?
ଆରେ ତୁ ଏ କଥା କାହିଁ କହୁଛୁ? ସେ ମଉସା ପରା ତୋତେ ଖରାପ ଭାବୁଛନ୍ତି, କହୁଛନ୍ତି ବ୍ୟଙ୍ଗ ରହସ୍ୟାତ୍ମକ ଏଠି ଚଳିବନି।
କାହା ଘର ହବୁ
ନାଇଁ ନାଇଁ, ଆଉ କୋଉ ମଞ୍ଚ ହେଲେ ଚଳିବ, କିନ୍ତୁ ଏ ମଞ୍ଚରେ ଚଳିବନି।
ନା, ଏଠି ଚଳିବନି ତାଙ୍କ ଆଗରେ। ହଁ, ଟିକେ ଏମିତି ଚଳେଇଦେବେ।
ତେଣୁ ବୁଢା ଭାଇ କହିଲେ ନାବ ବିନା କେଉଁ ସାଗରେ ପଶିଲେ, ନାବ କହିଲେ ନା, ଡଙ୍ଗା ବିହନରେ ଯଦି ସମୁଦ୍ରରେ ଆମକୁ ଯିବା ତାହେଲେ ମରିବାଟା ନିଶ୍ଚିତ।
ହେ ହେ, ବୁଡ଼ିକି ତ ମରିବୁ ଆଉ।
ତେଣୁ ସଂସାର ହଉଛି ସାଗର, ପାର ଯଦି ହବୁ ସ୍ୱାମୀ ରୂପକ ଡଙ୍ଗାରେ ଆମେ ବସିଲେ ବାପାରେ ପାର ହେଇଯିବା।
ସାଗର, ହଁ ହଁ, ପାର ହବୁ ନା ସ୍ୱାମୀର ଡଙ୍ଗାର ପାଦ ତ ଆଉ।
ତେଣୁ ବୁଢା ଭାଇ ଏଇଠି ଆପଣମାନଙ୍କର ନାରଦ କହିଲେ ମା ସଂସାର ତୋଠୁ କଣ ଶିଖିଲା କହିଲୁ?
ଏଇ ହେ, ହଁ
କଣ ଶିକ୍ଷା ଦେଲୁ?
ଯୁଗେ ଯୁଗେ ନାରୀମାନଙ୍କ ଯୋଗୁଁ ସଂସାର ଧ୍ୱଂସସ୍ତୂପରେ ପରିଣତ ହେଲାଣି।
ହଁ, କଣ
ହେଲା
ନାଇଁ, ସତ୍ୟ ଯୁଗରେ ଗୋଟେ ନାରୀ କଣ ବାପା, ଏରା ବି ବ୍ୟଙ୍ଗ ମଧ୍ୟ ଲାଗୁଛି।
ସତ୍ୟ ଯୁଗରେ ସେଇଆ।
ହଉ କଣ କହିବା, ତ ଗୁରୁତୁଲ୍ୟ ବାପା ଆଉ କଣ କହିବା।
ସତ୍ୟ ଯୁଗରେ
ହଉ, ସତ୍ୟ ଯୁଗରେ ଗୋଟାଏ ନାରୀ ଯୋଗୁ ସଂସାର ଧ୍ୱଂସସ୍ତୂପରେ ପରିଣତ ହେଲା।
ତ୍ରେତୟାରେ,
ସେଇ ଗୋଟାଏ ନାରୀ ଯୋଗୁ, ସେଇ ନାରୀ ନାରୀମାନଙ୍କ ଯୋଗୁ
ଦ୍ୱାପରରେ, କଳିରେ ତାହେଲେ ନାରୀ ଗୁଡାକୁ କାହିଁକି ରଖିବୁ? ମେଣ୍ଢି ଭଳିଆ କାହିଁକି ପୋଷିବୁ? ଦେଖିକି କହିଲ ସତ୍ୟରେ।
ସତ୍ୟ ଯୁଗରେ ଗୋଟାଏ ନାରୀ ଯେଉଁ ମା ଦୁର୍ଗେ ଦୁର୍ଗତି ନାଶିନୀ ଅମ୍ବିକା ମୁକୁଳିତ କେଶ କରିଥିଲା, ସତ୍ୟ ଯୁଗ ରକ୍ତ ମୁଖା ହେଇଥିଲା, ତା ଯୋଗୁ ସଂସାର ଧ୍ୱଂସସ୍ତୂପରେ ପରିଣତ।
ଦୁର୍ଗା, ଅମ୍ବିକା ମୁକୁଳିତ ହେ ହେ, ହଁ, ତ୍ରେତୟାରେ ନାରୀ ଜାନ
ଯୁଗ ଆସିଲା ତ୍ରେତୟା, ତ୍ରେତୟାରେ ସେ ଗୋଟାଏ ନାରୀ କିଏ? ମା ଜନକ ନନ୍ଦିନୀ ଜାନକୀ ମୁକୁଳିତ କେଶ କରିଥିଲେ।
ହେ ମୁକୁଳିତ ହେ ମୁଲ ହେ।
ବୁଢା ଭାଇ ତାଙ୍କରି ଯୋଗୁ ଲଙ୍କା କଟକ ଧ୍ୱଂସସ୍ତୂପରେ ପରିଣତ ହେଲା।
ଆଚ୍ଛା, ଦ୍ୱାପରରେ,
ଯୁଗ ଆସିଲା ଦ୍ୱାପର, ଦ୍ୱାପର ଯୁଗରେ ସେଇ ଗୋଟାଏ ନାରୀ
ହଁ, ହେ ମୁକୁଳିତ କେଶ।
ଯାଜ୍ଞସେନୀ ପାଞ୍ଚାଳୀ ଦ୍ରୌପଦୀ। ବୁଢା ଭାଇ କୁରୁ ଆଉ ପାଣ୍ଡବଙ୍କ ମଧ୍ୟରେ ଲୁହାର ମଇ ବୁଲିଗଲା।
ହେ ହେ ହେ, ଭଗବାନ ଶେଷ କରିଦେଲା
ଆଉ ସେଇ କଳି ଯୁଗରେ ନାରୀ ସମସ୍ତେ ମୁକୁଳିତ କେଶ କଲେ।
ନାରୀ ମୁକୁଳିତ କେଶ। କିନ୍ତୁ ମୋ ସ୍ତ୍ରୀ ମୁଣ୍ଡରେ ନାହିଁ, ମୁଁ ରାମ୍ପି ଗଦେଇ ଦେଇଛି।
ଆରେ କିଛି କହନାରେ, ସେ ମନା କରୁଛନ୍ତି ପରା।
ମୋ ଗୁରୁ ତ ଆଉ କଣ।
ତାହେଲେ କଳି,
ହଁ,
ତାହେଲେ କଳି ଯୁଗ
ହେ
ମାଳିକା କହିଲା ନାରୀ ମାନେ ଉଗ୍ର ହେବେ, ପୁରୁଷକୁ ହତ
ମାନ କରିବେ
ପର ପୁରୁଷେ
ରମିବେ ସଜନୀ
ଆରେ କହନା ପରା, ସେ ମନା କରୁଛନ୍ତି ବାରମ୍ବାର, ତତେ ତ ଆଗରେ ଅଛି, ଏ ମଉସା ଅଛନ୍ତି,
କଣ ପାଳି କରିବୁନି ଆମେ? ଆଉ
ମନା କଲେ କହିବିନି, କହିବିନି, କହିବିନି,
ତୁ କିଛି କହନା, ସବୁ ଭୁଲ ତ ରହୁଛି। କଣ ହାସ ରସି ହବ?
କିଛି ନାହିଁ।
ପାଳି ଧରିବୁନି?
ପାଳି କଣ ଧରିବୁ?